କୋରାପୁଟରେ କୋଲକାତାର 5 ଜଣିଆ କୃଷି ବୈଜ୍ଞାନିକଙ୍କର ଟିମ୍। ସାଟେଲାଇଟ୍ ମ୍ୟାପ୍ ଅନୁସାରେ ଏବେ ବିଭିନ୍ନ ଗାଁକୁ ବୁଲି ମାଟି ପରୀକ୍ଷା କରୁଛନ୍ତି। କେବଳ ଚାଷ ଜମି ନୁହେଁ, ଆଖପାଖରେ ଥିବା ପାହାଡ଼ରୁ ବି ସଂଗ୍ରହ କରୁଛନ୍ତି ମାଟି। ଆଉ ଏଥିପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରୁଛନ୍ତି। ମାଟିର ଗୁଣବତ୍ତା ନେଇ ରାଜ୍ୟ ସରକାରଙ୍କ କୃଷି ବିଭାଗକୁ ଏମାନେ ରିପୋର୍ଟ ଦେବେ। ଫଳରେ ଆଉ ଚାଷ ଜମିରେ ଚାଷୀ ମନ ଇଚ୍ଛା ରାସାୟନିକ ସାର ଏବଂ କୀଟନାଶକ ପ୍ରୟୋଗ କରିବେନି। କେବଳ ଆବଶ୍ୟକତା ଅନୁସାରେ ଜୈବିକ କିମ୍ବା ଅଳ୍ପ ପରିମାଣର ରାସାୟନିକ ସାର ପ୍ରୟୋଗ କରାଯିବ। ମାଟିର ଗୁଣବତ୍ତା ଅନୁସାରେ କେଉଁ ଫସଲ ଚାଷ କଲେ ଅଧିକ ଅମଳ ହେବ ଓ ଚାଷୀ ଅଧିକ ଲାଭ ପାଇବେ, ସେ ନେଇ ଟିମ୍ ଏବେ ସର୍ଭେ କରୁଛି।
मिट्टी का जांच करना, सॉइल प्रोफाइल स्टडी करना, मिट्टी का मैप बनाना, सॉइल मैप बनाने के बाद कौन सी सॉइल कौन सी खेती के लिए उपयोगी है वो सुझाव देना और न्यूट्रिएंट मैनेजमेंट प्लान बनाना और साथ में LRI card, मतलब जो सॉइल हेल्थ कार्ड है उसके साथ साथ लैंड रिसोर्स इन्वेंटरी कार्ड ये बनाना।
मिट्टी में कितना लेयर बनेगा वो मिट्टी का ऊपर डिपेंड करता है। मान लीजिए जहाँ पे पत्थर है वो मिट्टी का लेयर कम हो जाता है, जहाँ पे मिट्टी डीप सॉइल है वहाँ पे मिट्टी लेयर ज़्यादा होता है। वो जो सॉइल का टेक्सचर क्या है, स्ट्रक्चर क्या है, रूट कैसे पेनेट्रेट है, कितना दूर तक रूट जाता है, आयरन मैंगनीज कितना है, पूरा जितना है, पीएच क्या है, वो हम पूरा पैरामीटर हम देख लेते हैं।
କୋରାପୁଟ ବ୍ୟତୀତ ନବରଙ୍ଗପୁର, ସମ୍ବଲପୁର, ଦେବଗଡ଼ରେ ମଧ୍ୟ କୋଲକାତାର କୃଷି ବୈଜ୍ଞାନିକଙ୍କର ଏହି ସର୍ଭେ ସହ ମାଟି ପରୀକ୍ଷା ଆରମ୍ଭ ହୋଇଛି। ଏମାନଙ୍କୁ ସହାୟତା କରୁଛି ମୃତ୍ତିକା ସଂରକ୍ଷଣ ବିଭାଗ। ଅମଳ ବଢ଼ାଇବା ପାଇଁ ମନ ଇଚ୍ଛା ରାସାୟନିକ ସାର ଏବଂ କୀଟନାଶକ ବ୍ୟବହାର କରୁଛନ୍ତି ଚାଷୀ। ଫଳରେ ଅମଳ ଖାଦ୍ୟ ବିଷଯୁକ୍ତ ହେଉଛି, ନଷ୍ଟ ହେଉଛି ମାଟିର ଉର୍ବରତା। ଚାଷୀ ଓ ଖାଉଟି ରୋଗଗ୍ରସ୍ତ ବି ହେଉଛନ୍ତି। ତେଣୁ ଏହି ମାଟି ପରୀକ୍ଷା ଦ୍ୱାରା ଓଡ଼ିଶାର କୃଷି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ହୋଇପାରିବ। ସେହିପରି ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ମାଟି ଅବକ୍ଷୟ ବଡ଼ ସମସ୍ୟା। ଏହାକୁ ମଧ୍ୟ ଆଧୁନିକ ପଦ୍ଧତିରେ ଆମ୍ବ, ପଣସ, କାଜୁ ଓ ବାଉଁଶ ପରି ଗଛ ଲଗାଇ ରୋକାଯାଇପାରିବ।
ଅଧିକ ସାର ଦେଇକରି ଯେଉଁ ଖାଦ୍ୟ ଖାଉଛନ୍ତି ସେଇଟା ଆମମାନଙ୍କ ପାଇଁ ବହୁତ ଦେହ ପ୍ରତି କ୍ଷତିକାରକ ଅଟେ। ତେଣୁ ଏଗୁଡ଼ା କେମିତି ଆମେ ରଖିପାରିବା ଆଉ ବୈଜ୍ଞାନିକ ପଦ୍ଧତିରେ ଆମେ କିପରି ଭାବେ ଠିକ୍ ସଜେସନ୍ ଲୋକମାନଙ୍କୁ, ଚାଷୀମାନଙ୍କୁ ଦେଇପାରିବା, ଯେଉଁଦ୍ୱାରା କି ଚାଷୀମାନେ ଠିକ୍ ଭାବରେ କାର୍ଯ୍ୟ କରିପାରିବେ।
ପରେ ମାଟି ଆଜ୍ଞା ଚେକିଂ କଲେ, ଚେକିଂ କରିକିନା ନେବେ, କ'ଣ କ'ଣ ସାର ପକାଇବେ ତାଙ୍କର ଆଜ୍ଞା ଯାହା କହିବେ।
କେଉଁ କେଉଁ ଫସଲ କରିବ?
କେଉଁ କେଉଁ ଫସଲ ଯେଉଁ ଆମ ଧାନ କି ମାଣ୍ଡିଆ।
ଆବଶ୍ୟକତା ଅନୁସାରେ କୃଷି କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନର ଆବଶ୍ୟକତା ରହିଛି। ଆଉ ଏପରି ବୈଜ୍ଞାନିକ ପଦ୍ଧତିରେ ମାଟି ପରୀକ୍ଷା ଓ ସର୍ଭେ କୃଷି କ୍ଷେତ୍ରରେ ନିହାତି ବଡ଼ ପରିବର୍ତ୍ତନ ଆଣିପାରିବ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।